ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଘରେ ଗୋଟିଏ ଟେଷ୍ଟି ଆଉ ହେଲ୍ଦି ରେସିପି ବନେଇବା। ସେଇ ରେସିପିଟି ହେଲା ବନ୍ଧାକୋବି। ବନ୍ଧାକୋବି ଏଇଟା ସିଜିନ୍, ବନ୍ଧାକୋବି ଫୁଲକୋବିର ସିଜିନ୍। ସେଥିପାଇଁ ଆମେ ଗୋଟିଏ ଫ୍ରେଶ୍ ବନ୍ଧାକୋବି ନେବା ଫାଷ୍ଟ ବନ୍ଧାକୋବି, ଆଉ ସେଥିରେ ଆମେ ମୁଗ ଯାଇ ପକେଇକିରି କେମିତି ରାନ୍ଧିବା, ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ ମୁଗ ଯାଇ ଭାଜି ଦେଉଛି। ଆଉ ଆପଣମାନେ ବନ୍ଧାକୋବିକି ଦେଖିକି ମୁଗ ଯାଇ ଦେବେ। ଆଉ ଇଏ ଯେହେତୁ କିଣା ମୁଗ ଯାଇ, ୟାକୁ ଟିକେ ଭାଜିବାକୁ ପଡ଼ିବ। ମୁଁ ଭାଜି ଦେଇଛି। ଏବେ ବନ୍ଧାକୋବିର ତା ଉପର ପତ୍ର ବାହାର କରିଦେବା। ତାପରେ ୟାକୁ ଭଲ ଭାବେ ଟିକେ ଧୋଇଦେବା, ତାପରେ କାଟିବା। କାରଣ ଧୋଇ ସାରିକି ୟାକୁ କାଟିଲେ ଇଏ ବହୁତ ନରମ ହେଇଯିବ, ସିଝିଯିବ। କାରଣ ଏଇଟା ବନ୍ଧାକୋବି ସିଜିନ୍, ଏଇଟା ବହୁତ ଫ୍ରେଶ୍ ବନ୍ଧାକୋବିଟା। ଶୁଖିଲା ବନ୍ଧାକୋବିରେ ଟିକେ ଧୋଇଲେ କିଛି ବି ଅସୁବିଧା ନାହିଁ, କିନ୍ତୁ ଏଇଟା ଫ୍ରେଶ୍ ବନ୍ଧାକୋବି, ଏଥିରୁ ପାଣି ବୋହିବ। ସେଥିପାଇଁ ମୁଁ ଫାଷ୍ଟ ଧୋଇ ଦେଇଛି। ଏବେ ଆମେ କ'ଣ କରିବା, ତାକୁ ଫାଳ କରିଦେବା, ଭିତର ଠିକ୍ ଅଛି ନା ନାହିଁ। ତାପରେ ଆମେ ସରୁ ସରୁ କାଟିବା। ଆପଣମାନେ ଯଦି ଚାହିଁବେ ଛୁରୀରେ କାଟିପାରିବେ, ଆଉ ମୁଁ ପନିକିରେ କାଟୁଛି, ମୋତେ ପନିକିରେ ସୁବିଧା ସେଥିପାଇଁ। ଆଉ ଯେତେ ସରୁ କହିଲେ ବି ମୁଁ ପନିକିରେ କାଟିଦିଏ ଶୀଘ୍ର ଶୀଘ୍ର, ମୋତେ ପନିକିରେ ସୁବିଧା ଲାଗେ। ଆପଣମାନେ ଯଦି ଚାହିଁବେ ଛୁରୀରେ ବି କାଟିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେତେ ସରୁ ସରୁ ମୁଁ ପନିକିରେ କାଟି ଦେଉଛି। ଆଉ ଇଏ ବହୁତ ନରମ, ଏ କୋବିଟି ଅଛି ବହୁତ ନରମ ଆଉ ଫ୍ରେଶ୍ କୋବି। ଆପଣମାନେ ତ ବହୁତ ପ୍ରକାର ରେସିପି ଦେଖୁଛନ୍ତି, ଅଧିକ ତେଲ ମସଲା କଲର ଯୁକ୍ତ ଖାଦ୍ୟ ଏଇଟା ଆମର ସ୍ୱାସ୍ଥ୍ୟ ପାଇଁ। ଏବେ ଯେଉଁ ସମସ୍ତଙ୍କର ଦେହ ସବୁବେଳେ ଖରାପ ହେଉଛି, କାହାର ଗ୍ୟାଷ୍ଟ୍ରିକ୍ ହେଲେ, କାହାର ଡାଇବେଟିସ୍, ଏମିତି। ସେଥିପାଇଁ ଆମେ ସାଧା ସିଧା ରେସିପି ବନେଇକି ଆମେ କେମିତି ଟେଷ୍ଟ ଲାଗିବ ସେଇ ଅନୁଯାୟୀ ଆମେ ଚେଷ୍ଟା କରିବା। ତାପରେ ଦେଖନ୍ତୁ, ଆମର ବନ୍ଧାକୋବି କଟା ସରିଗଲା। ଏବେ ମୁଁ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇକି ତାକୁ ଫାଷ୍ଟ ବନ୍ଧାକୋବି ଭାଜିଦେବି। ଦେଖନ୍ତୁ, ବନ୍ଧାକୋବି ସିଝିବା ସହିତ ଆମେ କ'ଣ କରିବା, ଯେଉଁ ମୁଗ ଯାଇ ଭାଜିକି ରଖିଲେ ତାକୁ ଧୋଇକି ଏଥିରେ ପକାଇଦେବା। ମୁଗ ଯାଇ ବି ସିଝିବ ନା, ସେଥିପାଇଁ ଆମେ ମୁଗ ଯାଇ ଏଥିରେ ଦେଇଦେବା। ଆଉ ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ଦେଇ ୟାକୁ ଭଲ ଭାବେ ଭାଜିବା, କାରଣ ଲୁଣ ଦେବାନି, ତେଲ ଏ ଯେଉଁ ପାଣି ବୋହିବ, ସେଥିପାଇଁ ଫାଷ୍ଟ ଆଗ ଭାଜିଦେବା। ବନ୍ଧାକୋବିର ସ୍ମେଲ୍ ମରିଯିବ। ଆଉ ଏଥିରେ ମୁଗ ଯାଇ କାହିଁକି ଦେଲି, ମାନେ ସିଝିବା ପାଇଁ। ନଦେଲେ ବି ମୁଗ ଜାଇର କିଛି ଏମିତି ବାସ୍ନା ନଥାଏ, ସିଝିବା ପାଇଁ ମୁଁ ଦେଇଦେଲି ଏଥିରେ ମୁଗ ଯାଇ। ଆଉ ତାପରେ ଟମାଟୋ ଦେଇକି ଭାଜିଦେବା। ଆଉ ହଳଦୀ ବି ଦେଇଦେଇଛି। ଦେଖନ୍ତୁ, ପାଣି ମରିଗଲା। ମୁଁ ଭଲ ଭାବେ ଭାଜି ଦେଇଛି, ପାଣି ମରିଗଲା ଏଥିରୁ। ଆଉ ଲୁଣ ଦିଆହେଇନି, ଲୁଣ ଦେଇଥିଲେ ଅଧିକ ପାଣି ବୋହିଥାନ୍ତା, ତରକାରୀ ଭଳିଆ ହେଇଯାଇଥାନ୍ତା, ସେଥିପାଇଁ ମୁଁ ଲୁଣ ଦେଇନି। ଇଏ ଭଜା ହେଇଗଲା। ଏବେ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆଉ ଟିକେ ଘୋଡ଼େଇ ଦେବା। କେତିକି ପାଣି ବୋହିଲା ସେଇ ଅନୁଯାୟୀ ଆମେ ଅଳ୍ପ ଟିକେ ଗରମ ପାଣି ଦେବା, ଅଧ ଗିନାକରୁ କମ୍ ପାଣି ଦେବା, କାରଣ ଟିକିଏ ପାଣି ବୋହିଥିଲା ଆଉ ଅଧ ଗିନାକରୁ କମ୍ ପାଣି ଦିଆହେଇଛି। ଆପଣମାନେ ଦେଖିକି ଦେବେ। ଆଉ ଦେଖନ୍ତୁ, ଏଥିରେ କିଛି ମସଲା ପଡ଼ିବନି। ଦେଖନ୍ତୁ, 3-4 କୋଲା ରସୁଣ, 2ଟା ପିଆଜ ଆଉ ସାମାନ୍ୟ ଛୋଟ ଅଦା ଖଣ୍ଡେ, ଏତିକି ହିଁ ମସଲା ପଡ଼ିବ। ଆଉ ଇଏ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଇଏ ସିଝିଗଲାଣି, ଆଳୁ ସିଝିଗଲାଣି, ମୁଗ ଯାଇ ବି ସିଝିଗଲାଣି, ବନ୍ଧାକୋବି ସିଝିଗଲାଣି। ଅଳ୍ପ ଟିକେ ଆଉ ସିଝିବ ମୁଗ ଯାଇ, ଏ ଛୁଙ୍କ ହେଲା ଭିତରେ ସେଇଟା ହେଇଯିବ। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ବା ଛୋଟ କଡ଼େଇ ଯାହା ବି ଆପଣମାନେ ବସେଇ ପାରିବେ, ସେଥିରେ ସୋରିଷ ତେଲ ଦେବେ। ଆପଣମାନେ ଯଦି ରିଫାଇନ୍ ଖାଉଛନ୍ତି ରିଫାଇନ୍ ଦେବେ, କିଛି ଅସୁବିଧା ନାହିଁ, ଆପଣମାନଙ୍କ ଇଚ୍ଛା। ମୁଁ ଏଠି ସୋରିଷ ତେଲ ଦେଇଛି। ଆଉ ଦେଖନ୍ତୁ, 2ଟା ପିଆଜ ଚୁନା ଚୁନା କାଟି ଦେଇଛି, ଅଦା ରସୁଣ ଛେଚା ଆଉ ଗୋଟିଏ ଶୁଖିଲା ଲଙ୍କା। ଅଧିକ ଲଙ୍କା, ଅଧିକ ମସଲା ଯୁକ୍ତ ଖାଇବା, ତେଲ ମସଲା ଅଧିକ ଖାଇବା ଠିକ୍ ନୁହେଁ ଆଉ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଯେହେତୁ ବୟସ ଟିକେ ହେଇଗଲାଣି, ଆମେମାନେ ଆଉ ଖାଇବା କଥା ନୁହେଁ। ବୟସ ହଉ ବା କମ୍ ବୟସ ହଉ, ତେଲ ମସଲା ଭଲ ନୁହେଁ। ସେଥିପାଇଁ ଯେଉଁଠି ଯେତିକି ଦରକାର ସେତିକି କରିବା। ଅଯଥାରେ ଅଧିକ ତେଲ ଦେଇ କିଛି ଲାଭ ନାହିଁ। ଆଉ ଏତିକିରେ ଏମିତି ତେଲ ଦେଇ, ଏତିକି ମସଲା ଦେଇ ଆପଣମାନେ ବନାନ୍ତୁ, କେତେ ଟେଷ୍ଟ ଲାଗିବ ଆପଣମାନେ ଖାଇଲେ ହିଁ ଜାଣିବେ। ଦେଖନ୍ତୁ, ପୁରା ଛୋଟ ଚାମଚରେ ମୁଁ ହାଫ୍ ଚାମଚରେ ଦେଖିପାରୁଥିବେ କେତିକି ମୁଁ ଦେଲି ଧନିଆ ପାଉଡ଼ର, ଆଉ ତାପରେ ଦେଲି ଟିକେ ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଅଳ୍ପ। ଦେଖନ୍ତୁ, ଗୋଟେ ଚିମୁଟା ହେଙ୍ଗୁ। ଦେଖନ୍ତୁ, ଏଠି ଅଛି ବୋଲି ଘରେ ମୁଁ ପିଆଜ ସଣ୍ଢା ବା ଯେଉଁ ସ୍ପ୍ରିଙ୍ଗ ଓନିଅନ୍, ମୁଁ ୟାକୁ ଅଳ୍ପ ଟିକେ ପକାଇ ଦେଇଛି। ଏଇଟା ବି ଟେଷ୍ଟ ଲାଗେ। ଯଦି ଥିବ ଆପଣମାନଙ୍କର ପକାଇବେ, ନହେଲେ ବି କିଛି ଦରକାର ନାହିଁ। ତାପରେ ଆମେ ବନ୍ଧାକୋବି ଯେଉଁ ସିଝି ଯାଇଥିଲା, ଆଉ ମୁଗ ଜାଇ, ବନ୍ଧାକୋବି, ଆଳୁ, ଟମାଟୋ ସବୁ ସିଝି ଯାଇଥିଲା, ୟାକୁ ଆ ଦେହରେ ପକାଇ ଦେଇକି ଭଲ ଭାବେ ଗୋଳେଇ ଦେବା। ଆଉ ଜାଣିଥିବେ, ଲାଷ୍ଟରେ ଛୁଙ୍କ କଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏମିତି ସାଧା ସିଧା ହିସାବରେ ଆପଣମାନେ ବନେଇକି ଖାଆନ୍ତୁ। ଆଉ ସ୍ୱାସ୍ଥ୍ୟ ପାଇଁ ଯେତିକି ଭଲ, ଆପଣମାନ ପାଟିକି ବି ସେତିକି ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ଆପଣମାନେ ଏମିତି ହିଁ ବନେଇକି ଖାଆନ୍ତୁ। ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏଇଟା ଭାତ, ରୁଟି ସବୁଥିରେ ବି ଖାଇପାରିବେ। ଆଉ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କ'ଣ ପୁରା କମ୍ ତେଲ ମସଲାରେ କ'ଣ ଖାଇବା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ବତେଇଦେବି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଧନିଆ ପତ୍ର ଟିକେ ପକାଇ ଦେଇକି ଆମେ ପରଷି ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବାହାର କରିକି ଗରମ ଗରମ ଖାଇବା। ସବସ୍କ୍ରାଇବ୍ ଗୋଟେ କରିବେ ନିଶ୍ଚିନ୍ତ। ରହିଲି ସାଙ୍ଗମାନେ,